ଆଜି ମୁଁ ଯାଇଥିଲି ଗୋଟେ ଅନପ୍ଲାନିଂ ଡେଟ୍।
କାହା ସହ ଯାଇଥିଲି ଆଉ ସେଠି ଯାଇ କଣ ହେଲା, ସେଇଟା ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ। ଆଜି ସକାଳୁ ସକାଳୁ ମୋ ମାମା ବନେଇ ଦେଇଥିଲା ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ କରିକିନା ମୁଁ ବାହାରି ପଡ଼ିଥିଲି ମୋ ସାଙ୍ଗ। ବାଟରେ ଗଲାବେଳେ ପଡ଼ିଥିଲା ମିନି କଲେକ୍ସନ। ଆଉ ମିନି କଲେକ୍ସନକୁ ଦେଖିକିନା ଝିଅମାନେ ଇଗ୍ନୋର କରିକି ଯିବେ, ସେଇଟା ତ କେବେ ପସିବଲ ବି ନୁହେଁ। ଆମେ ଦି ଜଣ ବି ଟିକେ ସେଠି ଅଟକି ଯାଇଥିଲୁ, ବଟ୍ କିଛି ଆଣିନଥିଲୁ, ବାସ୍ ଦିଟା କ୍ଲଚର ନେଇକି ପଳେଇ ଆସିଥିଲୁ। ଦେନ୍ ଆମେ ବାହାରି ପଡ଼ିଥିଲୁ ତାଙ୍କ ଘରକୁ। ତାଙ୍କ ଘରେ ପହଞ୍ଚି ସାରିଲା ପରେ କିଛି ଟାଇମ୍ ଗପସପ କଲା ପରେ ଆମେ ସେଠି କରିଥିଲୁ ଲଞ୍ଚ। କରିକିନା ବସିଥିଲୁ, ବଟ୍ ହଠାତ୍ ଆମର ପ୍ଲାନ୍ ହେଲା ବିଜୁ ପଟ୍ଟନାୟକ ପାର୍କ ଯିବାର। ଆଉ ଯେହେତୁ ତାଙ୍କ ଘର ପାଖରେ ପାର୍କଟା ଥିଲା, ସେଲିକି ଆମେ ଚାଲି ଚାଲି ବାହାରି, ସେଇଟା ବି ପୁଣି ଉଦୁଉଦିଆ ଖରା। ଆଉ କଥାବାର୍ତ୍ତା ହବା ଭିତରେ ମୋ ସାଙ୍ଗର ଇଣ୍ଟ୍ରୋଡକ୍ସନ ବି ଦେବାକୁ ଭୁଲି। ଆଉ ସେଦିନ ଯୋଉ ସାଙ୍ଗ ବେଲଜ୍ଜା ଭଳିଆ ଖବର ନ ଦେଇ ପଳେଇ ଆସିଥିଲା, ସେ ସାଙ୍ଗ ହଉଛି ଏଇ ମ୍ୟାଡାମ ଆଣ୍ଡ ତା ନାଁ ହେଲା। ଆଣ୍ଡ ବେଲଜ୍ଜା ଭଳିଆ ମୋ ସାଙ୍ଗ ଆସିନଥିଲା, ମୁଁ ତାକୁ ଇନଭାଇଟ୍। ଯେମିତି ମୁଁ ଆପଣମାନଙ୍କୁ କହିଲି ଯେ ଉଦୁଉଦିଆ ଖରାବେଳେ ଆମେ ପାର୍କ, ସେଥିପାଇଁ ପାର୍କରେ କାହାକୁ ବି ଦେଖିବାକୁ ମିଳୁନଥିଲା। ସେଥିପାଇଁ ଆମର ହରକତ କିଛି ଏମିତି ଚାଲିଥିଲା। ଆଉ ଏ ଫଟୋ ଉଠେଇବା ମାମଲାରେ ମୋ ସାଙ୍ଗ ସବୁବେଳେ ଆଗରେ, ସେଥିପାଇଁ ସିଏ ଲାଗି ପଡ଼ିଥିଲା ତାର ଫଟୋ ସୁଟ୍। ଆଉ ଯେହେତୁ ତାର ମୋର ଏତେ ଦିନ ନାଇଁ ନାଇଁ ଏତେ ବର୍ଷ ପରେ ମିଟ୍ ହେଇଥିଲା, ସେଲିକି ଆମେ ବସିକିନା ବହୁତ ସାରା ଗପ। ଯେହେତୁ ଏତେ ଜୋର ଖରା ହଉଥିଲା, ସେଲିକି ଆମେ ବାହାରି ପଡ଼ିଥିଲୁ ଘରୁ। ଆଉ ମୋ ବସରେ ତ କେବେ ବସିନଥିଲି, ସେଲିକି ପ୍ରଥମ ଥର ବସିଥିଲି ଆମ ବସ୍। ଆଉ ଯେହେତୁ ବୁଲି ବୁଲି ହାଲିଆ ହେଇଯାଇଥିଲୁ, ସେଲିକି ଘରକୁ ଆସିକିନା ପୁଣି ଥରେ ଖାଇ ଆଉ ଏଣ୍ଡରେ ତାକୁ ଗୋଟେ ସ୍ପେଶାଲ କଫି ଦେଇକିନା ବିଦାୟ ଦେଇଥିଲି।